ପୂର୍ଣ୍ଣିମା ଉପଲକ୍ଷେ ନାଟକ ପରିବେଷଣ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ଗେରୁପଡ଼ାଠାରେ ରାସ ପୂର୍ଣ୍ଣିମା ଉପଲକ୍ଷେ ମା ପୀତାବଳୀ କଳା ପରିଷଦ ପକ୍ଷରୁ ରାମାୟଣ ନାଟକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଗେରୁପଡ଼ା ଗ୍ରାମରେ ରାସ ପୂର୍ଣ୍ଣିମା ଉପଲକ୍ଷେ ଗାଁ କଳାକାରଙ୍କୁ ନେଇ ଅବଦାନରେ ଭେଟି ଦେଇଛି ପୌରାଣିକ ନାଟ୍ୟ ରାମାୟଣ। ରାମାୟଣ ନାଟକ ନିର୍ଦ୍ଦେଶକ ଭିକାରୀ ଚରଣ ଛୋଟରାୟଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ନାଟକ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେଳାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରୁ ଭୃଙ୍ଗିଯୋଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ଏସିଆ କହର, ପବିଙ୍ଗିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଲାଲମୋହନ କହର, ଗ୍ରାମ୍ୟ ସଭାପତି ବିସ୍କେଷଣ ବେହେରା, ପୌରାଣିକ ନାଟ୍ୟ ନିର୍ଦ୍ଦେଶକ ଭିକାରୀ ଚରଣ ଛୋଟରାୟ, ମ୍ୟାନେଜର ବୈଷ୍ଣବ ବଗର୍ତ୍ତି, ଅଧିକାରୀ ବସନ୍ତ ସାହୁ, ବରିଷ୍ଠ କଳାକାର ନୀର ବେହେରା, ପଦ୍ମଚରଣ ପ୍ରଧାନ, ସଞ୍ଜୟ ସାହୁ, ଅଜିତ କୁମାର ସାହୁ, ମହେଶ୍ୱର କହର ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଭାଗୀରଥୀ ବେହେରା, ମେହେର ପ୍ରଧାନ, ଦେବୀପ୍ରସାଦ ବେହେରା, ଉମେଶ କହର, ସଞ୍ଜୟ ସାହୁ, ଅଜିତ କୁମାର ସାହୁଙ୍କ ସମେତ ଗେରୁପଡ଼ା ମା ପୀତାବଳୀ କଳା ପରିଷଦ ଯୁବକ ସଂଘ ସହ ଗ୍ରାମବାସୀ ସହଯୋଗ କରିଥିଲେ। ରାସ ଉତ୍ସବରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିବା ବେଳେ ସାଜସଜ୍ଜା ଓ ଆକର୍ଷଣୀୟ ମେଢ଼ ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ହେ।